ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନସ୍ଥ ଅନନ୍ତପୁରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 156ତମ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର 410 ଜଣ ଛାତ୍ରଛାତ୍ରୀ ବିବେକାନନ୍ଦ ପୋଷାକ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ଭାରତ ମାତା, ଶାରଦା ଦେବୀ, ରାମକୃଷ୍ଣ ପରମହଂସ ଇତ୍ୟାଦି ବେଶରେ ସୁସଜ୍ଜିତ ହୋଇ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟ୍ୟ ଗୀତର ମଧ୍ୟ ଆୟୋଜନ ହୋଇଥିଲା।
ଆଜି ଆମର ବିବେକାନନ୍ଦ ଜୟନ୍ତୀ ପାଳନ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ 156ତମ ବିବେକାନନ୍ଦ ଜୟନ୍ତୀ ମହା ଆଡ଼ମ୍ବରରେ ପାଳନ କରୁଛୁ।
ଆଜି ଏହି ପବିତ୍ର ବିବେକାନନ୍ଦ ଜୟନ୍ତୀ ଅବସରରେ ସମଗ୍ର ବିଶ୍ୱର ଭ୍ରାତୃବର୍ଗ ତଥା ସମସ୍ତ ଅଧିବାସୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଶୁଭେଚ୍ଛାର ବାର୍ତ୍ତା ବହନ କରି ଆମେ ଯେଉଁ ଯୁଗ ପୁରୁଷଙ୍କ ବିଷୟରେ ଆଜି ଆମେ ଗୁଣଗାନ କରୁଛେ, ତାଙ୍କର ଆଜି ପବିତ୍ର ଜନ୍ମତିଥି।
ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପ ଚିକିତ୍ସାଳୟରେ ମୁଖ୍ୟ ଡାକ୍ତର ପ୍ରଦୀପ୍ତ କୁମାର ପ୍ରହରାଜ ଡକାୟତିର ଶିକାର ହୋଇଛନ୍ତି। ତାଙ୍କୁ ମାରଣାସ୍ତ୍ର ଦେଖାଇ ଡାକ୍ତର ଏବଂ ତାଙ୍କ ସ୍ତ୍ରୀ ପ୍ରେମାଞ୍ଜଳିଙ୍କଠାରୁ ପିନ୍ଧିଥିବା ସୁନା ଗହଣା ଓ 40,000 ଟଙ୍କା ସହିତ 60 ଗ୍ରାମ ସୁନା, 4ଟି ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହାପରେ ଖାତିଗୁଡ଼ା ଥାନାରେ ଏ ସମ୍ପର୍କରେ ଏକ ଏତଲା ଦେଇଛନ୍ତି। ଏନେଇ ଏସ୍ଡିପିଓ ବିଜୟ କୁମାର ନାୟକ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଟକ ଜିଲ୍ଲାରେ ନୋଡାଲ ଅଧିକାରୀଙ୍କୁ ମାଡ଼ ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ବାଙ୍ଗିରିସିଂହା ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର ଶ୍ୟାମସୁନ୍ଦର ନାୟକଙ୍କୁ କାଳିଆ ଯୋଜନାର କାର୍ଯ୍ୟ କରୁଥିବା ସମୟରେ ବାଙ୍ଗିରିସିଂହା ପଞ୍ଚାୟତର ସୁଶାନ୍ତ ନାୟକ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ସେ ଦୁହେଁ ବଡ଼ମ୍ବା ଥାନାରେ ଏଫଆଇଆର୍ ରୁଜୁ କରିଥିଲେ। 3 ଦିନ ବିତି ଯାଇଥିଲେ ସୁଦ୍ଧା ଆସାମୀମାନଙ୍କୁ ଗିରଫ କରାଯାଇନଥିବାରୁ 38ଟି ପଞ୍ଚାୟତରେ ନୋଡାଲ ଅଫିସରମାନେ ବଡ଼ମ୍ବା ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ବଡ଼ମ୍ବା ବିଡିଓ, ବଡ଼ମ୍ବା ଥାନା ଅଧିକାରୀ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି 72 ଘଣ୍ଟା ମଧ୍ୟରେ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଘ ଆନୁକୂଲ୍ୟରେ ଏକ ଯୁବ କନକ୍ଲେଭ ହୋଟେଲ ନ୍ୟୁ ମ୍ୟାରିୟନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲେଫ୍ଟନାଣ୍ଟ ଜେନେରାଲ କେପିଡି ଧଳ ସାମନ୍ତ, ଡକ୍ଟର ଯୁଗଳ କିଶୋର ମିଶ୍ର, ବିବେକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯୁବକଙ୍କ ସ୍ୱର ଉଠାଇବାର ଅଧିକାର ଉପରେ ଆଲୋଚନା କରିଥିଲେ। ବିବେକାନନ୍ଦଙ୍କ ଭଳି ହେବା ପାଇଁ ସେ ଦିଗ୍ଦର୍ଶନ ଦେଇଥିଲେ।
ଆଜିର ପ୍ରସଙ୍ଗ କ'ଣ ନା, ଆଜି ହେଉଛି ୱାର୍ଲଡ ହ୍ୟୁମାନ୍ ରାଇଟ୍ ସଂଗଠନର ଜନ୍ମଦିନ। ଏଇଟା ବିବେକାନନ୍ଦଙ୍କର ଜନ୍ମଦିନ ସହିତ କୋଇନସାଇଡ୍ କରିଛି ବୋଲି ୟାର ଟିକେ ମହତ୍ତ୍ୱ ଆଜି ବେଶୀ ଲୋକମାନଙ୍କ ପାଇଁ। ଏଥିରେ ଜନସାଧାରଣ ଜାଣିବା ଉଚିତ ଯେ ହ୍ୟୁମାନ୍ ରାଇଟ୍ର ଭାଇଲେସନ୍ ପ୍ରୋଟେକ୍ଟେଡ଼ ହେଲା ଦ୍ୱିତୀୟ ମହାଯୁଦ୍ଧ ପରେ। ତା ଆଗରୁ ତ ବହୁତ ଭାଇଲେସନ୍ ହେଇଛି, ସେ କଥା ଛାଡ଼ନ୍ତୁ।
ଆଜି ଯେଉଁ ଆମେ କରିଥିଲୁ ଯେଉଁ ଯୁବ ଦିବସର ଉପଲକ୍ଷେ ଆମେ ଆଫ୍ରୋ ଏସିଆ ଯୁବ ସମସ୍ୟା, ୟୁଥ୍ ରାଇଟ୍ସ, ତାପରେ ଆଜିର ଏ ଆଲୋଚନା ପର୍ଯ୍ୟବସିତ ଥିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉମାଶଙ୍କର ହାଇସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ତାଲୁଗଡ଼ ଟୋକରି ପୀଠଠାରୁ ମଶାଲ ଯାତ୍ରା କରାଯାଇଥିଲା। ଏହି ଉତ୍ସବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସମିତି ସଭ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ଉତ୍ସବରେ କଳା, ସଂସ୍କୃତି, ପରମ୍ପରାକୁ ନେଇ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ପ୍ରଥମ ଦିବସରେ ଉଦ୍ଘାଟନୀ ଉତ୍ସବରେ କଂଗ୍ରେସ ନେତା ଭକ୍ତଚରଣ ଦାସ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଶ୍ୱର ଦାସ, ହେମନ୍ତ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ରାଉତ, ଐଶ୍ୱର୍ଯ୍ୟା ସାମନ୍ତରାୟ, ବଳଭଦ୍ର ମାଝୀ ଓ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦାନ କରିଥିଲେ।
କଳାହାଣ୍ଡି ଉତ୍ସବର ଗୋଟେ ଅର୍ଥ ହେଲା କଳା ସ୍ଥାପତ୍ୟର ଗୋଟେ ପର୍ବ, ଏ ମାଟିର ପର୍ବ। ଏ ପର୍ବକୁ ଆଗକୁ ନେବା ପାଇଁ ଆମର ଜୟପାଟଣା କଳାହାଣ୍ଡି ଉତ୍ସବ କମିଟି ଏ ବର୍ଷ ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ଆୟୋଜନ କରିଛି।
ଜୟପାଟଣା ପୁରୁଣା ଐତିହାସିକ ନଗରୀ ଏବଂ ଏହାର ଅନେକ ଇତିହାସ ରହିଛି। ତାକୁ ଉଜାଗର କରିବା ପାଇଁ, ତାକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଉତ୍ସବ ମାଧ୍ୟମରେ ପ୍ରୟାସ କରାଯାଉଛି, ସେମାନଙ୍କୁ ମୁଁ ସାଧୁବାଦ ଜଣାଇବି।
କାମାକ୍ଷାନଗରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାଲୁମୁଣ୍ଡା ଆଲୁଅ ଝରଣରେ ପୂର୍ତ୍ତ ବିଭାଗ ରାସ୍ତାର ପାଟରପଦା ଆଶ୍ରମ ସାମ୍ନାରେ ହାତୀ ସହ ଏକ ଯୁବକ ମୁହାଁମୁହିଁ ହୋଇଛନ୍ତି। ଆହତ ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଥାନା ମେଣ୍ଢାପଦା ଗ୍ରାମର। ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରଜଙ୍ଗ ଅଗ୍ନିଶମ ବାହିନୀ ଗାଡ଼ି ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରଜଙ୍ଗ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଶ୍ରୀ ରାମକୃଷ୍ଣ ଆଶ୍ରମଠାରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହା ସହ ସ୍ୱାମୀ ବିବେକାନନ୍ଦଙ୍କ ଚିକାଗୋ ଧର୍ମସଭାର 175ତମ ସମାରୋହ ପୂର୍ତ୍ତି ଅବସରରେ ସଭା କାର୍ଯ୍ୟ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହା ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ମଧ୍ୟ କରିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଜିତ କୁମାର ଯୋଗ ଦେଇଥିଲେ। ସଇଁତଲା ବ୍ଲକ କଇଁସର ଗ୍ରାମଠାରେ ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସମିତି ସଭ୍ୟ କେଶବ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଇଁତଲା ବ୍ଲକ ଯୁବ ସଭାପତି ଭୈରବ ସାହୁ, ଦେବରାଜ ସାହୁ, ହେମନ୍ତ ସାହୁ, ଘାସିରାମ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ରୁଦ୍ରମଣି ସାହୁ ଓ ସ୍ୱାଗତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗୀତ, ନୃତ୍ୟ ପ୍ରଭୃତି ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସୋନପୁରରେ କିଡ୍ସ ଇଂଲିଶ ମିଡିୟମ ସ୍କୁଲର ଦଶମ ଆନୁଆଲ ଫଙ୍କସନ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଏବଂ ଅଞ୍ଚଳର ପ୍ରତିଷ୍ଠିତ ଶିକ୍ଷକ ଶ୍ରୀଯୁକ୍ତ ବ୍ରଜସୁନ୍ଦର ମିଶ୍ର ଯୋଗ ଦେଇଥିଲେ। ଶେଷରେ ଲିଳିମା ଜୋସେଫ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।